ବିଶୁଦ୍ଧ ଖେଚୁଡ଼ି ଗଂଜାମ ଚଲ୍ହାମ୍, ସାମାନ୍ୟ ସାଲାଡୁ=ଝୁରୁପୁର ଆନନ୍ଦମ୍। ବିଶୁଦ୍ଧ ଖେଚୁଡ଼ି ଗଂଜାମ ଚଲ୍ହାମ୍, ସାମାନ୍ୟ ସାଲାଡୁ=ଝୁରୁପୁର ଆନନ୍ଦମ୍। ଆଜ୍ଞା ନମସ୍କାର, ଆପଣଙ୍କୁ ଗଞ୍ଜାମର ଖାଦ୍ୟ ଚକଟାକୁ ସ୍ୱାଗତ। ପ୍ରତ୍ୟେକ ଦିନ ଆପଣ ତ ଦେଖୁଛନ୍ତି ଗଞ୍ଜାମ ଖନ୍ଦାଶାଳରୁ ସିଧା ପ୍ରସାରଣ, କିନ୍ତୁ ଆଜି ଦେଖନ୍ତୁ, ଇଏ ହେଉଛନ୍ତି ଗଞ୍ଜାମର ଖାଦ୍ୟ ଚକଡ଼ା ବା ମଣୋହି ଚକଡ଼ା। ଏଇଠି ବସିକିରି ଭୋଜନ ହୁଅନ୍ତି। ଯଥାସ୍ଥାନରେ ଥାଳି ରହିଛନ୍ତି, ଦୁଇ ବାଟି ମଧ୍ୟରେ ଚହ୍ଲା ଏବଂ ସାଲାଡ ଟିକେ ରହିଛନ୍ତି। ଇଏ ହେଉଛନ୍ତି ବିଶୁଦ୍ଧ ଖେଚୁଡ଼ି, ଯାହା ଆପଣ ଚଢ଼ୁଆରେ ଦେଖୁଛନ୍ତି। କଞ୍ଚା ଚଢ଼ୁଆରେ ଦର୍ଶନ ଦେଉଛନ୍ତି କିଏ ନା ଖେଚୁଡ଼ି। କୋଉ ଖେଚୁଡ଼ି ନା ବିଶୁଦ୍ଧ ଖେଚୁଡ଼ି। କ'ଣ କ'ଣ ପଡ଼ନ୍ତି ଏଇଥିରେ, କ'ଣ କ'ଣ ଯତିପାତ ହୁଅନ୍ତି ଏଇଥିରେ? ପଡ଼ନ୍ତି ଗଞ୍ଜାମର ମାମୁଲ ଖଣି ପକା ଉଆ ପୁଞ୍ଜିଏ ମୁଠାଟେ, ଆଉ ମୁଠାଟେ ମୁଗ ଜାଇ, ଗାଁର ଭଜା ମୁଗ ଜାଇ ମୁଠେ ପଡ଼ନ୍ତି, ଜିରା ଟିକେ ପଡ଼ନ୍ତି, କଞ୍ଚା ଜିରା, ଅଦା ଛେଚା, ଗୋଲମରିଚ କୁଟା, ସାମାନ୍ୟ ସୈନ୍ଧବ ଲବଣ, ଆଉ ମୁଖ୍ୟ ଉପାଦାନଟି ହେଉଛନ୍ତି ଘିଅ, ଗାଈ ଘିଅ ବା ଗୁଆ ଘିଅ ବୋଲି ଆମେ ଯାହାକୁ କହୁ। ଏତକ ପାକ ପ୍ରସ୍ତୁତ ହୋଇ, ପାକ ସିଦ୍ଧ ହୋଇ କଂସା ଚଢ଼ୁଆର ଦେହକୁ ବର୍ତ୍ତମାନ ଓହ୍ଲେଇ ସାରିଲେଣି, ଯଥାସ୍ଥାନରେ ବିରାଜମାନ କଲେଣି। ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି। ତତ୍ ସହିତ କ'ଣ ସ୍ୱାଦ ନା ଗଞ୍ଜାମର ଚହ୍ଲା। ଏ ଚହ୍ଲା ମଧ୍ୟ ଆଜ୍ଞା ଗିନେ ପିଇଦେଲେ ଓ କାଣେ କହୁଛନ୍ତି ଆଜ୍ଞା ବୋଇଲେ ଆହିରେ କଣ କଣ ପୁରା ଫ୍ରେଶ ଦହି, ଦହିରେ କଞ୍ଚାମରିଚ, ଲୁଣ, ଆମ୍ବ କଷି ଅଦା, ଟଭା ପତ୍ରଟା ପକେଇଥିଲି ତେ ତଳକୁ ରହିଯାଇଛି ତାଙ୍କେ, ଆଉ ଟିକେ ହିଙ୍ଗୁ ପକେଇଲେ ବାସନା କେରେ କେରା। ଆଉ ଗିନାଟେ ପିଇଦେଲେ ଘୋଳ ଦହି ମାନେ ଦିଗିନା ପିଇଦେଲେ ହେଲେ କିଛି ଚିନ୍ତା ନାହିଁ। ଦହି ଖାଇଲେ ସିନା ଥଣ୍ଡା ହବ ଆଜ୍ଞା, ହେଲେ ଚହ୍ଲା ଖାଇଲେ କ'ଣ ହବ କି? ଚହ୍ଲାଟା ଭଲ, ପାଚନ ଶକ୍ତି ବୃଦ୍ଧିକାରକ ଆଙ୍କେ। ଆଉ ତତ୍ ସହିତ ଅଛନ୍ତି ଆଉ କିଏ, ଏ କାକୁଡ଼ି ଟିକେ, ଟମାଟୋ ଟିକେ, ଲୁଣ ଟିକେ ପକେଇକିରି ସାଲାଡ଼ ଟିକେ ହେଇଯାଇଛନ୍ତି, ରହିଗଲେଣି। ହଉ, ଖାଇଦିଏ। ଆଉ ଉଦର ଜ୍ୱାଳା ଦ୍ୱିଗୁଣିତ ହେଇଗଲାଣି, ତାଙ୍କୁ ପ୍ରଶମିତ କରିବାକୁ ପଡ଼ିବ। ପ୍ରଶମିତ କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ରହୁଛି। ବିଦା ଦିଅନ୍ତୁ, ନମସ୍କାର।